ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ମହୁ ଚାଷ ଏକ ଖର୍ଚ୍ଚ ଏବଂ ଜଞ୍ଜାଳ ବିହୀନ ନିତ୍ୟ ଆୟକାରୀ ପନ୍ଥା। ଚାଷୀ ଭଉଣୀମାନେ ଚାଷ ସହ ସେମାନଙ୍କର ଅବସର ସମୟରେ ଅଳ୍ପ ଖର୍ଚ୍ଚରେ ମହୁ ଚାଷ କରିପାରିବେ। ବସନ୍ତ ଏବଂ ଗ୍ରୀଷ୍ମ ଋତୁରେ ମହୁ ଚାଷ କରି ଚାଷୀମାନେ ଅଧିକ ଲାଭବାନ ହୋଇଥାନ୍ତି। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ମହୁ ଚାଷ ବିଷୟରେ।
ମୋର ଗୋଟେ ଛୋଟିଆ ଫାର୍ମ ଅଛି। ସେ ଫାର୍ମରେ କିଛି ଗଛ ଫଛ ଅଛି। ଆଉ ଦେଖିଲି, ମୋର ଇଚ୍ଛା କଲି ମହୁ ଚାଷ କରିବା ପାଇଁ। ଆଉ ତା ପାଇଁ କ'ଣ କ'ଣ ଦରକାର ପଡ଼ିବ, ମୁଁ ଭୁବନେଶ୍ୱର ଯାଇ ମହୁ ବାକ୍ସଟି ଆଣିଲି। 2ଟା ବାକ୍ସ ଆଣି ଆଉ ସେଥିରେ ମହୁ ଚାଷ କରୁଛି। ଆଉ ମୁଁ ଜାଣୁଛି ମହୁ ବର୍ଷକୁ ଆମେ 2ଥର ଆଦାୟ କରିପାରିବା। ସେ ଗୋଟେ ଗୋଟେ ବକ୍ସରୁ ବର୍ଷକୁ ହାରାହାରି 8 ଟୁ 10 କିଲୋ ମହୁ ଆଦାୟ କରିପାରିବା। ଆଉ କିଛି ଅଳ୍ପ ଖର୍ଚ୍ଚରେ ବିଶେଷ ସମୟ ନ ଦେଇ ଆମେ ଯଦି କିଛି ଚାଷ କରିପାରିବା, ଏକ୍ସଟ୍ରା ଇନକମ୍ କରିବା, ତାହା ହେଉଛି ମହୁ। ଆଉ ମହୁର ଚାହିଦା ବି ଭଲ ଅଛି। ଆଉ ସେଇ ଚାହିଦା ଅନୁସାରେ ଆମେ ଯଦି କରିପାରିବା, ସବୁ ଚାଷୀ ଯଦି ଗୋଟେ ଦୁଇଟା ବାକ୍ସ ରଖିପାରିବେ, ତାହେଲେ ମହୁ ଚାଷ କରି ମହୁରେ 2 ପଇସା ପାଇବେ। ପ୍ଲସ୍ ସେଥିରେ ଯେଉଁ ପରିବା ଫରିବା ଯାହା ଲଗେଇଥିବେ, ସେ ପରିବା ବି ଭଲ ଗ୍ରୋଥ୍ ହେବ ଯାହାର ପରାଗ ଦ୍ୱାରା। ତେଣୁକରି ସମସ୍ତେ ଚାଷୀ ଯଦି ଚେଷ୍ଟା କରି ଗୋଟେ ବାକ୍ସ ରଖିବେ ଭଲ। ତାହେଲେ ମହୁମାଛି ମୁଁ ଯେଉଁ ଭେରାଇଟି ଆଣିଛି, ଇଟାଲିଆ ଭେରାଇଟି ମହୁମାଛିଟା ଆଣିଛି। ଆଉ ଏଇଟା ଆମର ହାଇଟ୍ ଆମେ 2 ଟୁ 2.5 ଫୁଟ ଭିତରେ ହାଇଟ୍ ରଖିବା। ଯେହେତୁ ଅଧିକ ହାଇଟ୍ ହେଲେ ମାଛି ଆମେ ଦେଖିପାରିବାନି, ମାଛି କ'ଣ ଅସୁବିଧା ସୁବିଧା ହେଲେ ଜାଣିପାରିବାନି। ତେଣୁକରି 2 ଟୁ 2.5 ଫୁଟ ଭିତରେ ରଖିବା। ମାନେ ରାଣୀ ମହୁମାଛି ବାହାରକୁ ଯାଇନି। ଆଉ ଆମର କର୍ମୀ ମାଛି ମାନେ ଯିବା ଯା ଆସ କରୁଛନ୍ତି, ଆକ୍ଟିଭ୍ ଅଛନ୍ତି। ମୁଁ ଯାହା ଫିଲ୍ କରୁଛି ଭଲ ଅଛନ୍ତି ବୋଲିକିରି। ଆଉ ଆମର ଏଇ ଯେଉଁ ଅଫ୍ ସିଜନ୍ରେ ମହୁମାଛି ପାଇଁ ଯଦି ଗୁଡ଼ ଶିରା କରିକି ଦେବା, କିଛି ଗୋଟେ 50 ଗ୍ରାମ ଚିନିରେ 100 ml ପାଣି ପକାଇ ଗୁଡ଼ ଶିରା ବନେଇକିରି ଯଦି ଆମେ 2 ଦିନ ଛଡ଼ା 3 ଛଡ଼ା ଦେବା, ତାହେଲେ ମହୁମାଛି ସେଇ ଶିରା ଖାଇବେ ଏବଂ ଯେଉଁ ଦଳଟା ଷ୍ଟ୍ରଙ୍ଗ ଦଳ ହେଇ ରହିବ। ମହୁମାଛିର ମୁଖ୍ୟ ଶତ୍ରୁ ହେଉଛି ପିମ୍ପୁଡ଼ି ଆଉ ଜନ୍ଦା। ପିମ୍ପୁଡ଼ି ଜନ୍ଦାରୁ ରକ୍ଷା ପାଇବା ପାଇଁ ଆମେ ତଳରେ ଯଦି କିଛି ପ୍ଲାଷ୍ଟିକ୍ ଡବା, ଫଟା ପ୍ଲାଷ୍ଟିକ୍ ଡବା ଯଦି ଥିବ, ସେଥିରେ ଆମେ ସିମେଣ୍ଟ ଦେଇ ସେ ଗୋଟେ ବକ୍ସ ଟାଇପ୍ର କରି ସେଥିରେ ପାଣି କିମ୍ବା ମୋବିଲ କିମ୍ବା ପୋଡ଼ା ଅଏଲ୍ ଯଦି ଦେଇପାରିବା, ତାହେଲେ ସେଥିରେ ପିମ୍ପୁଡ଼ି କିମ୍ବା ଜନ୍ଦା ଚଢ଼ିବେନି ଆଉ ମହୁମାଛି କୁଆଡ଼େ ମାନେ ବାହାରକୁ ଯିବେନି। ଲାଷ୍ଟ ଟାଇମ୍ ଗୋଟେ 2ଟା ବାକ୍ସ ଆଉ କିଛି ମାଛି ଦଳ ଭୁବନେଶ୍ୱରରୁ ଶ୍ରୀଯୁକ୍ତ ଦେବବ୍ରତ ସାହୁଙ୍କ ଚେଷ୍ଟାରେ ମୁଁ 2ଟା ଦଳ ପାଇଲି। ତାର କଷ୍ଟ ପଡ଼ିଲା ଆରାଉଣ୍ଡ 4000 ଟଙ୍କା, ଇନକ୍ଲୁଡ଼ିଂ ସ୍ମୋକର ସହିତ 4000 ଟଙ୍କା ପଡ଼ିଲା। ଆଉ ଏଥିରେ ମୁଁ ଲଗେଇଛି, ବର୍ତ୍ତମାନ ଭଲ ଇମ୍ପ୍ରୁଭ୍ ବି ଅଛି। ଆମର ମହୁମାଛି କରିବା ପ୍ରଥମ ବର୍ଷ ହିଁ ଯେଉଁ ମୂଳ ଖର୍ଚ୍ଚ କରିବାକୁ ପଡ଼ିବ, ଯାହା ମହୁ ଦଳ, ବାକ୍ସ ଏସବୁ ଆଣିବାକୁ ପଡ଼ିବ। ତା ଦ୍ୱିତୀୟ ବର୍ଷରୁ ଆପଣଙ୍କର, ପ୍ରଥମ ବର୍ଷରେ ଆପଣ ମହୁ ବିକିକିରି ଦଳ ଆଉ ବକ୍ସର ପଇସା ବାହାର କରିଦେଇଥିବେ। ଦ୍ୱିତୀୟ ବର୍ଷଠୁ ଆପଣ ଦଳ ବି ବିକିପାରିବେ, ମହୁ ବି ବିକିପାରିବେ, କିମ୍ବା ଆପଣ ବକ୍ସ ଯଦି ବଢ଼ାଇବା ପାଇଁ ଚାହିଁବେ, ତାହେଲେ ଦଳକୁ ବିଭାଜନ କରି ଆପଣ ଦଳ ବି ବଢ଼ାଇ ପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ। 70ରୁ 80 ଭାଗ ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭର କରନ୍ତି। ତନ୍ମଧ୍ୟରୁ ଗୋପାଳନ ଅନ୍ୟତମ। ଅନେକ ଭୂମିହୀନ ଶ୍ରମିକ, ନାମମାତ୍ର ଚାଷୀ ଗୋପାଳନକୁ ମୁଖ୍ୟ ଧନ୍ଦା ରୂପେ ଗ୍ରହଣ କଲେଣି। ଗୋରୁ ଗାଈଙ୍କ ମୁଖ୍ୟ ଖାଦ୍ୟ ହେଲା ସବୁଜ ଖାଦ୍ୟ। ସବୁଜ ଖାଦ୍ୟ ଖାଇଲେ ଗାଈ ଗୋରୁଙ୍କ ସ୍ୱାସ୍ଥ୍ୟ ଭଲ ରହେ, ଗାଈ ବେଶୀ କ୍ଷୀର ଦିଏ। ଗୋଟିଏ ଗାଈ ଦିନକୁ 35ରୁ 40 କିଲୋ ସୁଷମ ସବୁଜ ଖାଦ୍ୟ ଖାଇଲେ ବିନା ଦାନାରେ 5 ଲିଟର କ୍ଷୀର ଦେଇପାରିବ। ତେଣୁ ଘାସ ଚାଷର ଚାହିଦା ପଶୁ ସମ୍ପଦର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ଆସନ୍ତୁ ଜାଣିବା ଘାସ ଚାଷ ବିଷୟରେ। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ସବୁଜ ଗୋଖାଦ୍ୟର ପ୍ରଥମେ ଆମେ ଜାଣିବା କାହିଁକି ଆମେ ସବୁଜ ଗୋଖାଦ୍ୟ ବା ଘାସ ଚାଷ କରିବା। ଆପଣମାନେ ଜାଣିଛନ୍ତି, ଆଜିର ସମୟରେ ଯଦି ଜଣେ ଗାଈ ରଖୁଛି, ଗୋପାଳନ କରୁଛି ବା ଗୋପାଳନକୁ ଛାଡ଼ି ଅନ୍ୟାନ୍ୟ ଯେଉଁ ଆମର ପଶୁମାନଙ୍କର ଫାର୍ମ ସବୁ କରୁଛନ୍ତି, ସେଥିରେ ଖାଦ୍ୟ ଖର୍ଚ୍ଚଟା ହେଉଛି ସମୁଦାୟ ଦୈନିକ ଖର୍ଚ୍ଚର ପାଖାପାଖି 70% ରହୁଛି। ଯଦି ଆପଣ ସିଧାସଳଖ ଭାବରେ ମୁଁ କହିବି, ଯେତେ ଖର୍ଚ୍ଚ ଆମର ଗୋପାଳନରେ ହେଉଛି, ସେଥିରୁ ସବୁଠାରୁ ଅଧିକା ବା ଗୋଟେ ବୃହତ ଅଂଶ ହେଉଛି ଖାଦ୍ୟ ପାଇଁ ଖର୍ଚ୍ଚ। ତେଣୁ ବହୁତ ସମୟରେ ଲୋକମାନେ କହୁଛନ୍ତି ଯେ ଆମକୁ ଗୋପାଳନରେ ଆଖି ଦୃଶିଆ ଲାଭ ମିଳିପାରୁନି ବା ଲାଭ ମିଳୁନି, କ୍ଷତି ହେଉଛି, ଏମିତି ଶୁଣିବା ପାଇଁ ମିଳୁଛି। ତେଣୁ ଆପଣ ସିଧା ଯଦି ବୁଝିବା ପାଇଁ ଚାହିଁବେ, ଯେହେତୁ ମୁଖ୍ୟ ଖର୍ଚ୍ଚ ହେଉଛି ଖାଦ୍ୟ ପାଇଁ ଯାଉଛି, ଯଦି ଆମେ ଖାଦ୍ୟ ଖର୍ଚ୍ଚଟାକୁ ଭଲ ଭାବରେ କାଟିପାରିବା ବା କମ୍ କରିଦେଇପାରିବା, ସେଇ ଯେଉଁ କମ୍ ହେଲା ସେଇଟା ଆମର ଲାଭରେ ରୂପାନ୍ତକରଣ ହୋଇପାରିବ। ତେଣୁ ଇଏ ପରିପ୍ରେକ୍ଷୀରେ ମୁଖ୍ୟତଃ ଆପଣ ଜାଣନ୍ତୁ, ଆର ସମାଧାନର ବାଟ ହେଲା ଘାସ ଚାଷ। ଯଦି ଆପଣ ସବୁଜ ଘାସ ଚାଷ କରୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ବୁଝିବା ହିସାବରେ କହିବାକୁ ଚାହିଁବି, ସାଧାରଣତଃ 3ରୁ 4 କେଜି ଘାସ 1 କେଜି ଦାନାକୁ ରିପ୍ଲେସ୍ କରିପାରିବ। ବା ଯଦି ଗୋଟେ ଗାଈକୁ ଆପଣ ଯେଉଁ ଦାନା ଦେଇକି ବଢ଼ାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣ 1 କେଜି ଦାନାକୁ କାଟି ଦେଇକି 3ରୁ 4 କେଜି ସବୁଜ ଘାସ ଦେବେ, ତାହା ଗାଈ ପାଇଁ ଯଥେଷ୍ଟ ହେବ। ତ ଯଦି ପଇସାରେ ଆପଣ ହିସାବ କରିବେ, ଦେଖନ୍ତୁ, 1 କେଜିର ଦାନାର ମୂଲ୍ୟ ଆଜିର ସମୟରେ 22ରୁ 25 ଟଙ୍କା ଦାମରେ ଆସୁଛି, ସନ୍ତୁଳିତ ଦାନା ଯେଉଁଟା ଆମର ବଜାରରେ ମିଳୁଛି। ଆପଣ ଯଦି ଘାସ ଯେଉଁ 3-4 କେଜିର ଯଦି ଘାସର ନିଜେ ବୁଣିବା ଠାରୁ କାଟିବା ଏସବୁ ହିସାବକୁ ନେବେ, ଏଇଟା 2.5 ଟଙ୍କାରୁ 4 ଟଙ୍କା ଭିତରେ ନିର୍ଭର କରୁଛି। ଆଉ ତେଣୁ ଆପଣ ପାଖାପାଖି 3 ଟଙ୍କା ଯଦି ଧରିବେ, 4 କେଜି ଘାସକୁ ପାଖାପାଖି 10ରୁ 12 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଉଛି। ତେଣୁ ଆପଣ ଦେଖନ୍ତୁ, ଯଦି 3 କେଜି ଘାସ ଦେଇକି ଆପଣ 1 କେଜି ଦାନାକୁ ରିପ୍ଲେସ୍ କରୁଛନ୍ତି, ଦାନାଟା 25 ଟଙ୍କା ହେଲା ବେଳେ ଘାସଟା 12 ଟଙ୍କା ରହୁଛି। ସିଧାସଳଖ ଭାବରେ ଆପଣ ଅଧା ପଇସା ବଞ୍ଚେଇ ଦେଇପାରିଲେ। ତେଣୁ ଏମିତି ଗୋଟେ ହିସାବ ବା ଆକଳନ କରି ଦେଖାଯାଇଛି, ପାଖାପାଖି 5 ଲିଟର କ୍ଷୀର ଦେଉଥିବା ପର୍ଯ୍ୟନ୍ତ ଗାଈକୁ କୌଣସି ଆପଣ ଆଦୌ ଦାନା ନ ଦେଇ କେବଳ ଘାସ ଦେଇ ଗୋଟେ ଗାଈକୁ ଆମେ ବଞ୍ଚେଇକି ରଖିପାରିବା ବା ଲାଭ ପାଇପାରିବା। ସାଧାରଣତଃ ଆପଣଙ୍କ ଫାର୍ମରୁ କେତେ ଗୁଡ଼ିଏ ବାହାରୁଛି, ଯେଉଁଟା ଗୋବର ବାହାରୁଛି ବା ପଚାସଢ଼ା ଜିନିଷ କିଛି ବାହାରୁଛି, ଯେଉଁଟା ଆପଣଙ୍କର ପରିବେଶକୁ ନଷ୍ଟ କରୁଛି। କିନ୍ତୁ ଆପଣ ଯଦି ସେଇ ଘାସ ଚାଷ କରିବା ପାଇଁ ଚାହୁଁଛନ୍ତି, ସେ ଗୋବର ସିଧାସଳଖ ଭାବରେ ଆପଣ ୟୁଜ୍ କରିପାରିବେ। ଘାସର ଯେହେତୁ ନିଜ ଫାର୍ମରୁ ବାହାରୁଥିବା ଗୋବରରେ ଆପଣ ଘାସ ଚାଷ ପାଇଁ ବ୍ୟବହାର କରିବେ, ତାହା ଆପଣଙ୍କୁ ଯଥେଷ୍ଟ ହେବ ଆଉ ଭଲ ପରିମାଣର ଆଉ ଭଲ ଉତ୍କୃଷ୍ଟ ଘାସ ମଧ୍ୟ ଆପଣ ପାଇପାରିବେ। ତେଣୁ ଏଇ ତଥ୍ୟ ପାଇଲା ପରେ ଆପଣମାନେ ନିହାତି ଭାବରେ ଉପଲବ୍ଧ କରିବେ ବା ବୁଝିପାରିବେ ଯେ ଘାସ ଚାଷର କେତେ ଆବଶ୍ୟକତା ଅଛି। ଯଦି ଆମେ ଘାସ ଚାଷ ନ କରୁଛନ୍ତି, ଗୋପାଳନରେ ଲାଭ ପାଇବା ନିହାତି ଭାବରେ ଏକ କଷ୍ଟକର ବ୍ୟାପାର। ମାତ୍ର ଘାସ ଚାଷ କରିବା ପାଇଁ କେତେ ଗୁଡ଼ିଏ ଆମକୁ ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ପ୍ରଥମ କଥା ହେଲା ଜମିର ଆବଶ୍ୟକତା। ବହୁତ ସମୟରେ ଆମ ପାଖକୁ ଚାଷୀ ଭାଇମାନେ ଆସୁଛନ୍ତି। ସାଧାରଣତଃ 10ଟି ଗାଈ ପାଇଁ ଆପଣ 1 ହେକ୍ଟର ଜମିର ଆବଶ୍ୟକତା ଅଛି, 4ଟି ଗାଈ ପାଇଁ 1 ଏକରର ଆବଶ୍ୟକତା ଅଛି। ସାଧାରଣତଃ ଚାଷୀ ଭାଇମାନେ ଯେମିତି ଆମର ଧାନ, ଡାଲି ଜାତୀୟ ଚାଷ ସବୁ କରୁଛନ୍ତି, ଆପଣଙ୍କର ଯେଉଁ ଯେଉଁ ଷ୍ଟେପ୍ ଦେଇ ଆପଣ ଯାଉଛନ୍ତି, ଯେମିତି ଜମିକୁ ଠିକ୍ ଭାବରେ ତିଆରି କରିବା ବା ଜମି ପ୍ରସ୍ତୁତି କରିବା, ହଳ କରିବା, ହଳ କଲା ପରେ ବୁଣିବା, ଯେମିତି ଆପଣ ଆଜିକାଲି ଯାନ୍ତ୍ରିକ ବଳଦ ମାଧ୍ୟମରେ କରିପାରନ୍ତି, ଆପଣଙ୍କର ଯଦି ବଳଦ ଥିବ ବା ଯାନ୍ତ୍ରିକ ବ୍ୟବସ୍ଥା ଟ୍ରାକ୍ଟରକୁ ନେଇକି ଆପଣ ହଳ କରିବା, ମଇ ଦେବା, ପାଣି ଦେବା, ସବୁ ଆପଣଙ୍କର ସବୁ ସପ୍ତାହରେ ଥରେ ପାଣି ଦେବା, ଏଇ ସବୁ ବ୍ୟବସ୍ଥା ଘାସ ପାଇଁ ମଧ୍ୟ ପ୍ରଯୁଜ୍ୟ। ବର୍ତ୍ତମାନ ପ୍ରଶ୍ନ ଆସିଲା, ଘାସ ମଞ୍ଜି ଆମେ କେଉଁଠୁ ପାଇବା? ଯଦି ଆମେ ଘାସ ଚାଷ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆମ ପାଖରେ ଜମି ବି ଅଛି, ତା ଘାସ ମଞ୍ଜି କେଉଁଠୁ ପାଇବା? ଇଏ ସାଧାରଣତଃ ସରକାରୀ ଭାବରେ ଯେଉଁଟା ସାର୍ଟିଫାଏଡ଼୍ ସିଡ଼୍ ଅଛି, ଆମର ଦୁଇଟି ସଂସ୍ଥା ଯୋଗାଇ ଦେଉଛି ଭାରତ ସରକାରଙ୍କ ମାଧ୍ୟମରେ। ଗୋଟେ ହେଉଛି ଆମର ଅଛି ରିଜନାଲ୍ ଫଡର ଷ୍ଟେସନ। ଭାରତ ସରକାରଙ୍କ ଅଣ୍ଡରରେ 8ଟି ରିଜନାଲ୍ ଫଡର ଷ୍ଟେସନ ଅଛି। ସବୁ ଷ୍ଟେସନକୁ ତାଙ୍କର ଆଞ୍ଚଳିକ ଭିତ୍ତିରେ କେଉଁ କେଉଁ ଘାସ ମଞ୍ଜି ସେମାନେ ପ୍ରସ୍ତୁତ କରିବେ, ତାଙ୍କୁ ଦାୟିତ୍ୱ ଦିଆହେଇଛି। ଯଦି ଆପଣ ସେମାନଙ୍କ ସହିତ ଯୋଗାଯୋଗ କରିବେ, ଆପଣଙ୍କୁ ଘାସ ମଞ୍ଜି ମିଳିପାରିବ। ଆମର ପାଖାପାଖି କଲିକତାରେ ଏବଂ ହାଇଦ୍ରାବାଦରେ ଦୁଇଟି ରିଜନାଲ୍ ଫଡର ଷ୍ଟେସନ ଅଛି, ଯେଉଁଠୁ ଆପଣ ଘାସ ମଞ୍ଜି ବହୁତ, ଯେମିତି ବଜାରରେ ଗୋଟେ ଉଦାହରଣ ଆପଣଙ୍କୁ ଦେବି, ଯେମିତି ମକାର ମଞ୍ଜି ଆପଣ ଘାସ ଚାଷ କରିବା ପାଇଁ ଯଦି ଚାହୁଁଛନ୍ତି, ଯେମିତି ଆଫ୍ରିକାନ୍ ଟଲ୍ ଗୋଟେ ମକାର ଭେରାଇଟି ଅଛି, ତ ସେ ମଞ୍ଜି ଯଦି ଆପଣ ପ୍ରାଇଭେଟରୁ କିଣୁଛନ୍ତି ବା ଆମର ଓଡ଼ିଶାରେ ନବରଙ୍ଗପୁରରେ ମଧ୍ୟ ସେ ଉପଲବ୍ଧ ଅଛି, ଚାଷୀମାନଙ୍କର ଆପଣ କିଣିପାରିବେ। କେତେ ଅମଳ ହୁଏ ଘାସ, ମୁଁ ସେ ବିଷୟରେ ଟିକେ କହିବା ପାଇଁ ଚାହୁଁଛି। ଯେମିତି ଆପଣଙ୍କର ଘାସ ସାଧାରଣତଃ ତିନି ପ୍ରକାର ଘାସ ରହୁଛି। ଆପଣଙ୍କର ଗୋଟେ ହେଲା ଆମର ଶ୍ୱେତସାର ଜାତୀୟ ଘାସ ବା ଯେଉଁଟା ଆମକୁ ଶକ୍ତି ପ୍ରଦାନ କରୁଥିବା ଘାସ, ଯେଉଁଟା ଗାଈକୁ ଶକ୍ତି ପ୍ରଦାନ କରୁଛନ୍ତି, ସେସବୁ ହେଲା ମକା, ବାଜରା, ଜୁଆର, ଆପଣଙ୍କର ସରଗମ ବା SHG ଯେଉଁଟା ଆପଣ କହୁଛନ୍ତି। ଇଏ ସବୁ ଯେଉଁ ଘାସ ରହୁଛି, ଇଏ ଘାସ ହେଉଛନ୍ତି ସବୁ ଶକ୍ତି ବର୍ଦ୍ଧ ଘାସ। ଇଏ ଘାସ ଆପଣ ଯଦି ଚାଷ କରୁଛନ୍ତି, ପାଖାପାଖି ଗୋଟିଏ ହେକ୍ଟରରେ ଆପଣ ପାଖାପାଖି 40ରୁ 50 ଟନ୍ ଯାଏଁ ପାଇପାରିବେ। ଅର୍ଥାତ୍ ଯଦି ଏକରକୁ ଦେଖିବେ, ଆପଣ ଜାଣିଥିବେ ଗୋଟିଏ ହେକ୍ଟର ହେଉଛି 2.5 ଏକର, ତ ପାଖାପାଖି 15 ଟନ୍ ଆପଣ ଗୋଟିଏ ଏକରରୁ ପାଇପାରିବେ। ଠିକ୍ ସେହିପରି ଛୁଇଁ ଜାତୀୟ ଘାସ ଯେଉଁ ଆମର ରହିଲା, ଛୁଇଁ ଜାତୀୟ ଘାସ ହେଉଛି ଆପଣଙ୍କ ବର୍ସିମ୍, ଲୁସନ, ଷ୍ଟାଇଲୋ, ଗୁଆଁର, ଏସବୁ ଆମ ଅଞ୍ଚଳରେ ସାଧାରଣତଃ ଚାଷ ହେଉଛି। ଆକୁ ଛାଡ଼ିକି ଆପଣଙ୍କର ଷ୍ଟାଇଲୋ, ଗୁଆଁର ଏସବୁ ଆମ ଅଞ୍ଚଳରେ ଚାଷ ହେଉଛି। ଏଥିରୁ ଆପଣ ପାଖାପାଖି ଗୋଟିଏ ହେକ୍ଟରରେ ଆପଣ 25 ଟନ୍ ଘାସ ପାଇପାରିବେ। ଆଉ ଯଦି ଆପଣ ଗୋଟିଏ ଏକରକୁ ସେଇ ଅନୁସାରେ ହିସାବ କରିବେ, ପାଖାପାଖି 10 ଟନ୍ ଘାସ ଆପଣ ପାଇପାରିବେ। ଗୋଟିଏ, ମୁଁ ଏଇଟା ଗୋଟିଏ କଟିଂ କଥା କହୁଛି। ମାତ୍ର ଯେଉଁ ଛୁଇଁ ଜାତୀୟ ଘାସ ଅଛି, ଆକୁ ଆପଣ ଯଦି ଠିକ୍ ପଦ୍ଧତିରେ କରୁଛନ୍ତି ଆଉ ସାର ବା ଗୋବର ଠିକ୍ ପରିମାଣରେ ବ୍ୟବହାର କରିଛନ୍ତି, ତାହେଲେ ଏଇଟା 2-3 କଟ୍ ପାଇଁ ଯିବ। ଯେମିତି ଆମର ଶାଗ ହୁଏ, ଛୁଇଁ ଜାତୀୟ ଘାସ ଗୁଡ଼ା ସାଧାରଣତଃ ଛୋଟ ଛୋଟ ହେବ, ଶାଗ ଭଳିଆ ହେବ। ତାକୁ ଆପଣ ଅମଳ କଲେ ସାଧାରଣତଃ ଗୋଟିଏ କଟିଂରେ ଏଇଟା 10 ଟନ୍ ଦେଇଥାଏ ଗୋଟେ ଏକରରେ। ମାତ୍ର ଆପଣ ଯଦି ମଲ୍ଟିପୁଲ୍ କଟିଂ 2-3 ଥର କଟିଂ କରିବେ, ଏହା ଆଉ 3ରୁ 4 ଟନ୍ ଅଧିକା ଆପଣଙ୍କୁ ଅମଳ ଦେଇପାରିବ।
ଫସଲ ପରିବର୍ତ୍ତନର ସମୟ ଆସିଛି। ଆମେ ଦେଖୁଛୁ ଯେ ଆସ୍ତେ ଆସ୍ତେ ଆମ ଜଳବାୟୁ ପରିବର୍ତ୍ତନ ହେଉଛି। ଆଜିକାଲି ଚାଷୀମାନେ ବିଭିନ୍ନ ପ୍ରକାର ଚାଷ ଆରମ୍ଭ କଲେଣି। କେବଳ ଧାନ ଚାଷ ନୁହେଁ, ତା ସହିତ ବିଭିନ୍ନ ଅଣଧାନ ଚାଷ ବି କରୁଛନ୍ତି। କିନ୍ତୁ ଦେଖାଯାଉଛି ସେଥିରୁ ଆମେ ଯେତିକି ଆଦାୟ ପାଇବା କଥା ଏବଂ ଯେତିକି ସାର ଔଷଧ ପ୍ରୟୋଗ କଲେ ବିଭିନ୍ନ ପ୍ରକାର ରୋଗ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଦାୟ ମଧ୍ୟ ସମାୟୋଜିତ ହୋଇପାରୁନାହିଁ। ଏହାର ମୁଖ୍ୟ କାରଣ ହେଲା ଫସଲ ପର୍ଯ୍ୟାୟରେ ଚାଷୀ ଭାଇମାନେ ନିଶ୍ଚିତତା ଅବଲମ୍ବନ କରିବା ଦରକାର। ଏହି ଫସଲ ପର୍ଯ୍ୟାୟ କ'ଣ ଓ ଏହାର କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ଆମେ ବର୍ତ୍ତମାନ ଫସଲ ପର୍ଯ୍ୟାୟରେ ଆଲୋଚନା କରିବା। ଫସଲ ପର୍ଯ୍ୟାୟ କୁହାଯାଏ ଯେଉଁ କ୍ରପିଂ ପ୍ୟାଟର୍ନ ବୋଲି କହୁଛନ୍ତି। ଆମର ଜମି ତିନି ପ୍ରକାର ରହୁଛି, ଗୋଟେ ହେଲା ଢେପ ଜମି, ଗୋଟେ ମଝିଆଳି ଜମି, ଆଉ ଗୋଟେ ଖାଲ ଜମି। ଏ ଯେଉଁ ଫସଲ ପର୍ଯ୍ୟାୟରେ କାମ କରିବା, ସବୁବେଳେ ଆମେ ଲକ୍ଷ୍ୟ କରିବା କଥା ବର୍ଷକୁ ତିନିଟି କିପରି ତିନିଟା ଫସଲ କରିବା। ଅନ୍ୟ ଯେକୌଣସି ଧାନ ବ୍ୟତୀତ ଆଖୁ ଆଉ ଧାନକୁ ଛାଡ଼ିଦେଲେ ଆମେ ତିନିଟା ଫସଲ ସୁରୁଖୁରୁରେ କରିପାରିବା। ହେଲେ ଢେପ ଜମିରେ ଯେଉଁଠି 100 ଛୋଟ ଧାନ ଚାଷ କରିବା ପ୍ରଥମ ଅବସ୍ଥାରେ, ତାପରେ ମାଣ୍ଡିଆ କିମ୍ବା ମୁଗ ବା ବିରି ଆମେ ରାଶି ଏଗୁଡ଼ାକ ଚାଷ କରିପାରିବା ଏବଂ ତାପରେ ଆଉ ଥରେ ପୁନର୍ବାର ଆମେ ପନିପରିବା ଲଗେଇକରି ତାକୁ ଚାଷ କରିବା। ଚାଷ କଲେ କ'ଣ ହେବ ନା ଆମର ଗୋଟେ ଏକର ଜମିରେ ତିନିଥର ଫସଲ ହେଇପାରିବ। ହେଲେ ସେଥିରୁ ଆମେ ବହୁତ ପରିମାଣରେ ଅମଳ ପାଇପାରିବା ଏବଂ ଆମେ ତାକୁ ବିକ୍ରି କରି ଚାଷୀ ଲାଭବାନ ହେବ। ଅଳ୍ପ ଜଳସେଚିତ ଜମି ଅଛି, ସେଇଠି ସେ କ୍ଷେତ ଗୁଡ଼ିକରେ ଆମେ ଆଉ ଗୋଟେ ଛୋଟ ଧାନ ନ କରିକିରି ପନିପରିବା ତିନିଥର କରିପାରିବା, ରାଶି ତିନିଥର କରିପାରିବା, ମୁଗ ବିରି ତିନିଥର କରିପାରିବା। ଏସବୁ ଫସଲ କରିବା, କୌଣସି ବଡ଼ ଫସଲ କରିପାରିବା ନାହିଁ। କାହିଁକି ଏଗୁଡ଼ାକ ଅମଳ କରିବାକୁ ଆମକୁ ପ୍ରାୟ 60 ଦିନରୁ 90 ଦିନ ପର୍ଯ୍ୟନ୍ତ ଦରକାର। ଆଉ କେତେକାଂଶରେ ଆମେ ଆଳୁ କରୁଛେ, ମାଟିଆ ମାଟି ଯଦି ମାଟିଆ ଦୋରସା ମାଟି ହେଇଥିଲେ ତେଣୁ ସେ ଜମି ଜାଗାରେ ଆଳୁ ମଧ୍ୟ କରିପାରିବା। ଏବଂ ପନିପରିବା ତ ପୁରା ଯଦି ଆମର ସାରା ବର୍ଷ ଯାକ ଆମେ ଯେକୌଣସି ହେଲେ ପନିପରିବା କରିପାରିବା, କେବଳ ପୋଟଳକୁ ଛାଡ଼ିକିରି। ହେଲେ ଆମର ମଝିଆଳି ଜମି, ସେ ଜମିରେ ଆମେ ସବୁବେଳେ ଦେଖିବା ତିନିଟା ଫସଲ କରିବା। ଆପଣ ବିଭିନ୍ନ ପ୍ରକାର ଯନ୍ତ୍ରପାତିକୁ ବ୍ୟବହାର କରିକରି, କୃଷି ଯନ୍ତ୍ରପାତି ହେଉ ବା ସ୍ପ୍ରିଙ୍କଲର ହେଉ ବା ଏଗୁଡ଼ାକ ହେଇକରି ହେଲା ପରେ ଆପଣ ସବୁବେଳେ ଯେଉଁ ଫସଲକୁ ଯେତିକି ପରିମାଣର ପାଣି ଦରକାର ବା ସାର ଦରକାର ବା ବିହନ ଦରକାର, ଉନ୍ନତ ମାତ୍ରାର ବିହନ କରିକିରି ଆପଣ କରିପାରିବେ। ଖାଲ ଜମିରେ କ'ଣ ହୁଏ, କେବଳ ଆପଣ ଧାନ ପରେ ଧାନ କରିପାରିବେ। ଖାଲ ଜମିରେ ସବୁବେଳେ ପାଣି ଅଟକି ରହିବ। ଯଦିଓ ଖରାଦିନେ ଖାଲ ଜମି ଶୁଖିଯିବ, ତାହେଲେ ଆପଣଙ୍କର କେବଳ ଦୁଇଟି ଫସଲ କରିପାରିବେ। ଗୋଟେ ହେଲା ମାଟିକି ଦେଖିକିରି, ଏ ମାଟି ଯଦି ବେଶୀ ଗଭୀରରେ ଅଛି, ଜଳସେଚନର ସୁବିଧା ଅଛି, ସେମାନେ ଧାନ କରନ୍ତୁ। ତାହେଲେ ଆପଣ ଗୋଟେ ଛୋଟ ଧାନ କରନ୍ତୁ କି ମଝିଆଳି ଧାନ କରନ୍ତୁ, ବଡ଼ ଧାନ କେବେ କରିବେନି। ଦ୍ୱିତୀୟ ଧାନଟା। ତୃତୀୟଟା ହେଲା ଯେତେବେଳେ ଆପଣଙ୍କର ପାଣିର ପରିମାଣ କମିଯାଉଛି, ତାହେଲେ ଆପଣ ତିନିଟା ଫସଲ ବି କରିପାରିବେ। ଧାନ ପରେ ଯଦି ମାଟିଆ ଦୋରସା ମାଟି ଥିବ ତାହେଲେ ଆଳୁ କରିପାରିବେ। ଆଳୁ ପରେ ଆପଣଙ୍କର ଯେକୌଣସି ପନିପରିବା କରିପାରିବେ। ଯେକୌଣସି ପ୍ରକାର ହେଉନା କାହିଁକି କିସମର କ୍ଷେତ ହେଉ ଏବଂ ଜଳସେଚନର ସୁବିଧାକୁ ଦେଖିକିରି ଆମେ ସବୁବେଳେ ତିନିଟି ଫସଲ କରିବାକୁ ଚେଷ୍ଟା କରିବା। ଉନ୍ନତ ମାତ୍ରାର ବିହନ ଏବଂ ଖତ ସାର ପ୍ରୟୋଗ ଆଉ ଠିକ୍ ସମୟରେ ଜଳସେଚନ ଦେଲେ ଆମର ଏବଂ ଆମର ଶସ୍ୟ ସଂରକ୍ଷଣ ବ୍ୟବସ୍ଥା କଲେ ବର୍ତ୍ତମାନର ଯଦି ଆମର ଯନ୍ତ୍ରପାତି ବ୍ୟବହାର କଲେ ଆପଣଙ୍କର କେଉଁ ସମୟରେ କ'ଣ ଦିଆଯାଏ, କେଉଁ ସାର ଦିଆଯାଏ, କେଉଁ ପୋକମରା ଔଷଧ ପକାଇବାକୁ ପଡ଼ିବ, ସେ ତାପରେ ଆପଣ ମାନେ ଯଦି ଆମେ ଚାହିଁବା ତାହେଲେ ଆମେ ତିନିଟା ଫସଲ କରିପାରିବା, ଏଥିରେ ସନ୍ଦେହର ଅବକାଶ ନାହିଁ। ଆମ ଯେଉଁ ଓଡ଼ିଶାରେ ଆପଣ ସମ୍ବଲପୁର ଜିଲ୍ଲା, ଗଞ୍ଜାମ ଜିଲ୍ଲା ଯେଉଁଟାକି ଭଲ ଭଲ ଅଛନ୍ତି, ବରଗଡ଼ ଜିଲ୍ଲା, ଏସବୁରେ ଆପଣଙ୍କର ତିନିଟି ଫସଲ ହେଇପାରୁଛି ଏବଂ ବହୁତ କରିପାରୁଛି। କିନ୍ତୁ ଧାନ ନ କରିବା ବଦଳରେ ଅନ୍ୟ ଫସଲ କରିବା ଉଚିତ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ବଡ଼ଚଣା ଗ୍ରାମର ଚାଷୀ ମହେଶ୍ୱର ସାହୁ, ସେ ବର୍ଷା ଦିନେ ବିଭିନ୍ନ ପନିପରିବା ଚାରା କିପରି ପ୍ରସ୍ତୁତ କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ବର୍ଷା ଋତୁ ପ୍ରାୟ ଆଗତ ହୋଇ ଆସିଲାଣି। ସେଥିପାଇଁ ଆମର ଚାଷୀ ଭାଇମାନେ ଯେଉଁମାନେ ପନିପରିବା ଚାଷ କରୁଥିବେ, ସେମାନେ ତାଙ୍କର ଜମିରେ ଚାରା ପ୍ରସ୍ତୁତି ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ଆମର ଓଡ଼ିଶାର ଚାଷୀ ଭାଇମାନଙ୍କୁ ମୁଁ ଉଦ୍ୟାନ କୃଷି ବୈଜ୍ଞାନିକ ହିସାବରେ କେତେ ଗୁଡ଼ିଏ ଟିପ୍ପଣୀ ଦେବି, ଯେଉଁଟାକି ସେମାନେ ନିଜେ ସେଗୁଡ଼ିକୁ ଫଲୋ କରି ବା ସେଗୁଡ଼ିକୁ ଅନୁସରଣ କରି ନିଶ୍ଚିତ ଭାବରେ ଉତ୍ତମ ମାନର ଚାରା ପ୍ରସ୍ତୁତ କରିପାରିବେ। ଯେତେବେଳେ ଆମେ ଚାରା ପ୍ରସ୍ତୁତ କରିବାକୁ ଯିବା, ପ୍ରଥମେ ଦେଖିବା କିପରି ଜାଗାରେ ଆମେ ଚାରା ପ୍ରସ୍ତୁତ କରିବା। ପ୍ରଥମେ ଆମେ ଦେଖିବା ଜାଗାର ଚୟନ ବା କିପରି ଭଲ ଜାଗାରେ ଆମେ ଚାରା ଉତ୍ପାଦନ କରିପାରିବା। ଯେଉଁ ଜାଗା ଗୁଡ଼ିକ ଆମର ନିଗିଡ଼ା ହେଇଥିବ, ଉର୍ବର ହେଇଥିବ ବା ଅର୍ଗାନିକ୍ ମ୍ୟାନ୍ୟୁର ତା ଦେହରେ ଅଧିକ ପରିମାଣରେ ଥିବ, ସେଥିରେ ଛାଇ ପଡ଼ୁନଥିବ ଭଲ ଭାବରେ, ସେଠି ସନ୍ତସନ୍ତିଆ ହେଇନଥିବ, ସେପରି ଜାଗା ଦେଖିକି ଆମେ ଉଚ୍ଚା ଜାଗା, ନିଗିଡ଼ା ଢାଲୁ ଜାଗା ଏବଂ ନିଗିଡ଼ା ହେଇଥିବା ଜମି ଆମେ ଚାରା ପ୍ରସ୍ତୁତ ପାଇଁ ବାଛିବା। ପ୍ରଥମେ ଦେଖିବା ଯେ ଗୋଟେ ଏକର ଜମିରେ ଯଦି ଆମକୁ ଚାରା ଲଗାଇବାକୁ ହୁଏ, ତାହେଲେ କେତେ ଚାରା ଆବଶ୍ୟକ ହେବ। ଆମେ ଦେଖିବା ସାଧାରଣତଃ ପନିପରିବା ଗୁଡ଼ିକ ବାଇଗଣ ହେଉ, ଲଙ୍କା ହେଉ, ପ୍ରାୟ ଲଗାଯାଇଥାଏ ଧାଡ଼ିକୁ ଧାଡ଼ି 2 ଫୁଟ ଏବଂ ଗଛକୁ ଗଛ 1.5 ଫୁଟ ଲଗାଯାଇଥାଏ। ତେଣୁ ଏହି ହିସାବରେ ଯଦି ଆମେ ଲଗାଇବା, ତାହେଲେ ପ୍ରାୟ ଗୋଟେ ଏକର ଚାଷ ଜମି ପାଇଁ ଆମକୁ 15,000 ତଳି ଦରକାର ହେଇଥାଏ। ଏହି 15,000 ତଳି ପାଇବାକୁ ହେଲେ ଆମକୁ ଗୋଟେ ଏକର 10 ଭାଗରୁ ଭାଗେ ଜାଗାରେ ମଞ୍ଜି ପକାଇବାକୁ ପଡ଼ିବ ବା ଚାରା ଉତ୍ପାଦନ କରିବାକୁ ପଡ଼ିବ। ସେଥିପାଇଁ ଆମର 10 ସେଣ୍ଟ ଜାଗା ଦରକାର। ଏବଂ ଗୋଟେ ଏକର ଜାଗା ପାଇଁ ଯେତେବେଳେ ଆମେ ଚାରା ପ୍ରସ୍ତୁତ କରିବା, ସେତେବେଳେ ଏଇ 10 ସେଣ୍ଟ ଜାଗାରେ ଆମେ 8ରୁ 10ଟି ତଳିପଟି ପ୍ରସ୍ତୁତ କରିବା। ଏଇ ତଳିପଟି ଗୁଡ଼ିକର ଲମ୍ବ 3 ମିଟର, ଓସାର 1 ମିଟର ଏବଂ ଉଚ୍ଚା 15 ସେଣ୍ଟିମିଟର ହେବା ଦରକାର। ଏ ତ ଗଲା ଆମର ଜାଗା ବାଛିବା, କିପରି ଭାବରେ ଆମେ ବେଡ଼୍ ଗୁଡ଼ିକର ସାଇଜ୍ ପ୍ରସ୍ତୁତ କରିବା। ତାପରେ ଆସିବା ଯେ ମଞ୍ଜି ଗୁଡ଼ିକୁ କେମିତି ଆମେ ବୁଣିବା। ମଞ୍ଜି ଗୁଡ଼ିକ ବୁଣିବା ପୂର୍ବରୁ ପ୍ରଥମେ ମଞ୍ଜି ଗୁଡ଼ିକୁ ଦେଖିବା, ଯେଉଁଗୁଡ଼ିକ ବୋଲ୍ଡ ହେଇଥିବେ ପ୍ରଥମେ ଆମେ ତାକୁ ଗୋଟିଏ ଗ୍ଲାସ୍ରେ ପାଣି ନେଇ ପକାଇବା। ଯେଉଁ ମଞ୍ଜି ଗୁଡ଼ିକ ଉପରେ ଭାସିବେ ସେଗୁଡ଼ିକୁ ବାହାର କରିଦେବା। ଯେଉଁଗୁଡ଼ିକ ବୁଡ଼ିକି ରହିବେ ଆମେ ଜାଣିବା ଯେ ସେଇ ମଞ୍ଜି ଗୁଡ଼ିକ ଭଲ ମଞ୍ଜି, ସେଥିରୁ ଗଜା ବାହାରି ପାରିବ। ତାପରେ ଆମେ ମଞ୍ଜି ଗୁଡ଼ିକୁ କ'ଣ କରିବା ନା ଫଞ୍ଜିସାଇଡ଼୍ ଦେଇକି କବକ ମାରିତ ଔଷଧ ଏବଂ ବୀଜାଣୁ ମାରିତ ଔଷଧ ଦ୍ୱାରା ତାକୁ ଆମେ ପ୍ରଥମେ ବିଶୋଧନ କରିବା। 1 କେଜି ଯଦି ଆମେ ଡ୍ରାଏ ଟ୍ରିଟମେଣ୍ଟ କରିବା ବା ଶୁଖିଲା ଟ୍ରିଟମେଣ୍ଟ କରିବା, ତାହେଲେ 1 କେଜି ମଞ୍ଜି ପାଇଁ 1 ଗ୍ରାମ ବାଭିଷ୍ଟିନ୍ ଆବଶ୍ୟକ ହୋଇଥାଏ। ଯଦି ବାଭିଷ୍ଟିନ୍ରେ ନ କରିବେ ତାହେଲେ କ୍ୟାପ୍ଟାନ୍ କିମ୍ବା ଥିରାମ କଲେ 2ରୁ 3 ଗ୍ରାମ ଆବଶ୍ୟକ ହୋଇଥାଏ। ଯଦି ୱେଟ୍ ଟ୍ରିଟମେଣ୍ଟ କରିବେ ବା ଓଦା ଟ୍ରିଟମେଣ୍ଟ କରିବେ, ତାହେଲେ 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍ ପକାଇ ମଞ୍ଜି ଗୁଡ଼ିକୁ ଭିଜାଇବେ। ଯଦି କ୍ୟାପ୍ଟାନ୍ ଥିରାମ ୟୁଜ୍ କରିବେ, ତାହେଲେ 1 ଲିଟର ପାଣିରେ 2ରୁ 3 ଗ୍ରାମ କ୍ୟାପ୍ଟାନ୍ କିମ୍ବା ଥିରାମ ପକାଇକି ମଞ୍ଜିକୁ ପ୍ରଥମେ ବୁଡ଼େଇ ରଖିବେ। ଅଧଘଣ୍ଟେରୁ ଘଣ୍ଟେ ବୁଡ଼େଇ ସାରିଲା ପରେ ଛାଇ ଜାଗା ଦେଖିକିରି ଭଲ ଭାବରେ ତାକୁ ଖେଳେଇ ଦେବେ, ଯେପରି ମଞ୍ଜି ଗୁଡ଼ିକରେ ଅଧିକା ପାଣି ଲାଗି ନ ରହିବ। ଯଦି ଅଧିକା ପାଣି ଲାଗିକି ରହିବ, ତାହେଲେ ମଞ୍ଜି ଗୁଡ଼ିକ ପଚିଯିବାର ସମ୍ଭାବନା ଅଧିକ ଥାଏ। ମଞ୍ଜି ଗୁଡ଼ିକ ବୁଣିବା ପୂର୍ବରୁ ଆମେ ବେଡ଼୍ ଗୁଡ଼ିକୁ ପ୍ରସ୍ତୁତ କରିବା। ଯେଉଁ ଜାଗା ଆମେ ଚୟନ କରିଥିବା ମଞ୍ଜି ବୁଣିବା ପାଇଁ, ସେଗୁଡ଼ିକୁ ଭଲ ଭାବରେ 4-5 ଥର ହଳ କରିଦେବା। ହଳ କରିସାରିଲା ପରେ ସେଥିରୁ କୁଟା କାଠି ଅନାବନା ଘାସ ସବୁ ବାଛିଦେବା ଏବଂ ମାଟିଟିକୁ ଭଲ ଭାବରେ ଆମେ ଗୁଣ୍ଡ କରିବା, କାରଣ ଚାରା ଗଛ ଗୁଡ଼ିକ ବହୁତ ସୂକ୍ଷ୍ମ ଏବଂ ବହୁତ କେୟାର ସେମାନେ ଦରକାର କରିଥାନ୍ତି। ତେଣୁ ଗୁଣ୍ଡ କରିସାରିଲା ପରେ ଆମର ଆବଶ୍ୟକ ଅନୁଯାୟୀ ତା ଦେହରେ ଆମେ ପ୍ରତ୍ୟେକ ବେଡ଼୍ରେ ଗୋଟିଏ ଝୁଡ଼ି ଖତ ପକାଇବା, 2 ଗ୍ରାମ ବାଭିଷ୍ଟିନ୍ ପକାଇବା, 2 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ପ୍ରତି ବେଡ଼୍ରେ ଆମର ପକାଇବା ଦରକାର। କ୍ଲୋରୋପାଇରିଫସ୍ ଗୁଣ୍ଡ ପକାଇଲେ ଆମେ ବେଡ଼୍ଟିକୁ ବା ଆମର ମଞ୍ଜି ଗୁଡ଼ିକୁ ପିମ୍ପୁଡ଼ି, ଜନ୍ଦା ଇତ୍ୟାଦି ଦାଉରୁ ରକ୍ଷା କରିପାରିବା। ବାଭିଷ୍ଟିନ୍ ପକାଇବା ଦ୍ୱାରା କୌଣସି ପ୍ରକାର କବକ ଜନିତ ବା ଆମର ଏଇ ଯେଉଁ ଫିମ୍ପି ଜନିତ ରୋଗ ହେଇନଥାଏ। ଯେତେବେଳେ ବେଡ଼୍ ଗୁଡ଼ିକୁ ପ୍ରସ୍ତୁତ କରିବେ, ସବୁବେଳେ ଉତ୍ତର ଦକ୍ଷିଣ ମୁଖା ବେଡ଼୍ ଗୁଡ଼ିକୁ କରିଥିବେ ଏବଂ ପ୍ରତି ବେଡ଼୍ରେ ଆପଣ 10ରୁ 15 ଗ୍ରାମ ମଞ୍ଜି ପକାଇବେ, ତାଠାରୁ ଅଧିକ ପକାଇବେ ନାହିଁ। ଯଦି ଅଧିକ ପକାଇବେ ତାହେଲେ ଚାରା ଗୁଡ଼ିକ ଡେଙ୍ଗା, ସରୁ ଏବଂ ଲମ୍ବା ହେଇଯାଇଥାଏ, ତାର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ ଏବଂ ଚାରା ଗୁଡ଼ିକ ଦୁର୍ବଳ ହେଇଯାଇଥାନ୍ତି ଏବଂ ତାର ପରବର୍ତ୍ତୀ ସମୟରେ ଅମଳ କମିଯାଇଥାଏ। ମଞ୍ଜି ଗୁଡ଼ିକୁ ଟ୍ରିଟମେଣ୍ଟ କରିସାରିଲା ପରେ ଆମେ କ'ଣ କରିବା, ପ୍ରତି ବେଡ଼୍ରେ 10 କହିଛି 10 ଗ୍ରାମ ମଞ୍ଜି ପକାଇବା। ସେଇ ବେଡ଼୍ ଗୁଡ଼ିକୁ ଆମେ କ'ଣ କରିବା, କୌଣସି ଧାରୁଆ ଜିନିଷରେ ହେଉ କିମ୍ବା ବାଡ଼ିରେ ହେଉ, ଆମେ 5 ସେଣ୍ଟିମିଟର ଦୂରତା ଅନୁସାରେ ଆମେ ଗୋଟିଏ ଗୋଟିଏ ଗାର ପକାଇବା ଏବଂ ଗୋଟିଏ ଗୋଟିଏ ମଞ୍ଜିକୁ ଅଧ ସେଣ୍ଟିମିଟର ବା 1 ସେଣ୍ଟିମିଟର ଛାଡ଼ି ଛାଡ଼ିକିରି ଗୋଟିଏ ଗୋଟିଏ କରିକି ଆମେ ମଞ୍ଜି ପକାଇବା, ଯେମିତି ମଞ୍ଜି ଗୁଡ଼ିକ ସମ ଭାବରେ ବେଡ଼୍ରେ ଚାରିଆଡ଼େ ପଡ଼ିପାରିବ। ମଞ୍ଜି ପକାଇ ସାରିଲା ପରେ ଆମେ କ'ଣ କରିବା, ଗୁଣ୍ଡ ଖତ ପ୍ରସ୍ତୁତ କରିକି ରଖିଥିବା ସେଇ ମଞ୍ଜି ଗୁଡ଼ିକ ଉପରେ ଗୁଣ୍ଡ ଖତ ପକାଇ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆମେ କ'ଣ କରିବା, 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍ ପକାଇ ବେଡ଼୍ଟିକୁ ଭଲ ଭାବରେ ଓଦା କରିଦେବା। ଆମର ପାଳ ଥିବ ବା କୁଟା ଥିବ, ଆଣିକି ବହୁତ କମ୍ ବହଳର ତା ଉପରେ ଦେଇଦେବା। ଦେଇ ଦେଇକିରି ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଝରାରେ ପାଣି ଦେବା। ମନେ ରଖିବେ, ବେଡ଼୍ ଉପରେ ବର୍ଷା ଦାଉରୁ ଗଛ ଗୁଡ଼ିକୁ ବା ମଞ୍ଜି ଗୁଡ଼ିକୁ ରକ୍ଷା କରିବା ପାଇଁ ଆମେ ପ୍ରତି ଯେଉଁଠି ବେଡ଼୍ ପକାଇଥିବା ନର୍ସରୀ ବେଡ଼୍ ତା ଉପରେ ଘୋଡ଼ାଇ ଦେବେ ବା ଚାଳିଆ ଭଳିଆ କରିଦେବେ, ଯେମିତି ବର୍ଷା ପାଣିରୁ ଆମେ ଗଛ ଗୁଡ଼ିକୁ ଆମେ ରକ୍ଷା କରିପାରିବା। 5ରୁ 7 ଦିନ ପରେ ମଞ୍ଜି ଗୁଡ଼ିକ ଗଜା ଆରମ୍ଭ ହୋଇଥାଏ। ଗଜା ଆରମ୍ଭ ଦେଖିବା ମାତ୍ରେ ପାଳ ଗୁଡ଼ିକୁ ବାହାର କରିଦେବେ। ବାହାର କରିସାରିଲା ପରେ ପ୍ରତିଦିନ ମାଟିର ବତର ଦେଖି ପାଣି ଦେବେ ଏବଂ ପ୍ରତି 3-4 ଦିନ 5 ଦିନ ଅନ୍ତରରେ ସେଥିରେ 1 ଲିଟର ପାଣିରେ ମାଲାଥିଅନ୍ ହେଉ କିମ୍ବା କ୍ଲୋରୋପାଇରିଫସ୍ ହେଉ ସ୍ପ୍ରେ କରିବେ, ଯାହାଫଳରେ କି ଆମେ ଚାରା ଗଛ ଗୁଡ଼ିକୁ ପୋକ ଦାଉରୁ ଆମେ ରକ୍ଷା କରିପାରିବା। ଦେଖିବେ ଅନେକ ସମୟରେ ନର୍ସରୀ ବେଡ଼୍ରେ ମୂଳ ପଚା ରୋଗ ଦେଖାଯାଇଥାଏ, ଗୋଟେ ଗୋଟେ ପ୍ୟାଚ୍ ହେଇକରି ଆମର ସେଇ ଚାରା ଗଛ ଗୁଡ଼ିକ ମରିଯାଆନ୍ତି। ସେଇ ସମୟରେ କ'ଣ କରିବେ, 1 ଲିଟର ପାଣିରେ ରିଡୋମିଲ୍ MZ 2 ଗ୍ରାମ ପକାଇ ଭଲ ଭାବରେ ଗଛର ମୂଳକୁ ଭିଜେଇ ଦେବେ। ଏପରି କଲେ ଆମେ ଚାରା ଗଛ ଗୁଡ଼ିକୁ ପୋକ ଏବଂ ରୋଗ ଦାଉରୁ ଆମେ ରକ୍ଷା କରିପାରିବା। ପ୍ରାୟ 20ରୁ 25 ଦିନ ହେଇଗଲା ପରେ ଚାରା ଗଛ ଗୁଡ଼ିକ ଆମର ଫିଲ୍ଡରେ ଲଗାଇବା ପାଇଁ ପ୍ରସ୍ତୁତ ହେଇଯାଇଥାନ୍ତି। ତା ପୂର୍ବରୁ ମୁଖ୍ୟ ଫିଲ୍ଡର ଜମିକୁ ଭଲ ଭାବରେ ପ୍ରସ୍ତୁତ କରିବେ ଏବଂ ତାପରେ ଚାରା ଗଛ ଗୁଡ଼ିକୁ ଉପରଓଳି ନେଇ ଫିଲ୍ଡରେ ଲଗାଇବାର ବ୍ୟବସ୍ଥା କରିବେ। ଏପରି ଯଦି କରିବେ, କେତେ ଗୁଡ଼ିଏ ନିୟମ ଆପଣ ମାନିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଉନ୍ନତ ମାନର ଉତ୍ତମ ଚାରା ପାଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।